ଆପଣମାନଙ୍କୁ ଯଦି ଇଡଲି କିମ୍ବା ଦୋସା, ବରା ଏସବୁ ବହୁତ ଭଲ ଲାଗୁଥାଏ, ତାହେଲେ ଏଇ ଚଟଣିକୁ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ତା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟଣି ରେସିପି ନେଇକି ଆସିଛି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ଏଇ ଚଟଣି ମୁଁ କେମିତି ଭାବରେ ତିଆରି କରିବି। ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ତେଲ ଦେଇଦେବି। ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇଦେଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା 3ଟି, ଯେତିକି ଆପଣ ଯେମିତି ରାଗ ଖାଇବେ ସେ ଅନୁସାରେ ଦେଇଦେବେ। 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେବି ଚଣା ଡାଲି। ଚଣା ଡାଲିକୁ ଟିକେ ହାଲକା ହାଲକା ଭାଜିଦେବା, ଟିକେ କଲର୍ ଆସିବା ଯାଏ। ତ ଏଇଠି ଭାଜି ହେଇଯାଇଛି। ତାପରେ ମୁଁ 9-10ଟା ପାଖୁଡ଼ା ଏମିତି ରସୁଣ ଆଉ 1 ଇଞ୍ଚର ଅଦା ଏମିତି କାଟିକି ସେଠି ଦେଇଦେବି। ତାପରେ କିଛି କଟା ପିଆଜ ଦେଇଦେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ ଦେଇଛି। ପିଆଜକୁ ହାଲକା ହାଲକା ଭାଜିଦେବା, ଯେମିତିକି ପିଆଜ ଲାଲ ହେବନି କିନ୍ତୁ ସନ୍ତୁଳିଲା ଟାଇପ୍ର ହେଇଯିବ, ଟ୍ରାନ୍ସପାରେଣ୍ଟ ଯେମିତି ଦେଖାଯିବ ସେମିତି ଭାବରେ ଆମେ ଭାଜିଦେବା। ତ ଏଇଠି ପିଆଜ ଦେଖନ୍ତୁ ହେଇଯାଇଛି। ତାପରେ ଏଠି ମୁଁ ଟମାଟୋ ଦେଇଦେବି। ଯଦି ପିଆଜ ଆପଣ ଯେଉଁ ସାଇଜ୍ର ପିଆଜ 2ଟି ଦେଇଥିବେ, ସେଇ ସାଇଜ୍ର 4ଟି ଟମାଟର ଏଇଠି ଆପଣ କାଟିକି ଦେବେ। ଭଲ ଭାବରେ ଆମେ ଟମାଟରକୁ, ପିଆଜକୁ ସବୁକିଛି ଭଲ ଭାବରେ ଭାଜିଦେବା। ଆଉ ଟମାଟର ଯେମିତି ବହୁତ ବଢ଼ିଆ ଭାବରେ ସିଝିଯିବ, ସେମିତି ଭାବରେ ଆମେ ଭାଜିଦେବା। ସେଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆଉ ଏଇ ଯେଉଁ ଆମେ ଟମାଟରକୁ ଭଲ ଭାବରେ ଫ୍ରାଏ କରିବା, ସେଥିରେ ବିଲକୁଲ ବି ପାଣି ମିଶାଇବାନି, ବିନା ପାଣିରେ ତାକୁ ଆମେ ଭାଜିବା। ଆଉ ଟମାଟରଟା ବହୁତ ବଢ଼ିଆ ଚଟଣି ରକମ ଆମେ କରିଦେବା। କିଛି ସମୟ ଆପଣ ଢାଙ୍କିକି ରଖିଲେ ବି ଆପଣଙ୍କ ଟମାଟର, ଦେଖନ୍ତୁ ମୁଁ କିଛି ସମୟ ଢାଙ୍କି ଦେଇଥିଲି, ଟମାଟର ବହୁତ ବଢ଼ିଆ ଭାବରେ ପୁରା ନରମ ହେଇଯାଇଛି, ଚଟଣି ରକମ ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ପୁରା ଥଣ୍ଡା ହେବାକୁ ଦେବା। ପୁରା ବହୁତ ଭଲ ଭାବରେ ତାକୁ ଚଟଣି ରକମ ତିଆରି କରିବା। ତାପରେ ମୁଁ ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ। ତ ଏବେ ଗୋଟେ ତଡ଼କା ଦେବା ବା ଛୁଙ୍କ ଦେବା। ସେଥିରେ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ରିଫାଇନ୍ ଅଏଲ୍ ଦେଇକି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର ବା କରି ଲିଭ୍ସ ତାକୁ ଦେଇଦେବେ ଆଉ ସେ ତା ଉପରେ ଛୁଙ୍କ ଦେଇଦେବେ। ଏ ଚଟଣି ବହୁତ ହି ଟେଷ୍ଟି। ଆଉ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ, ମୁଁ ଗ୍ରାଇଣ୍ଡ କରିବାଟା ଦେଖେଇନି, କିନ୍ତୁ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ ନା, ସେଥିରେ ବିଲକୁଲ ଗୋଟେ ଚାମଚ ବି ପାଣି ଦେବେନି। ସେମିତି ଯଦି ଆପଣ ଟିକେ ପାଣିଆ ପାଣିଆ ଖାଉଥିବେ ତାହେଲେ ଦେବେ, କିନ୍ତୁ ବିନା ପାଣି ଦେଇକରି ଆପଣ ତାକୁ ତିଆରି କରିବେ, ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଚଟଣି ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଦୋସା ସାଙ୍ଗରେ, ଇଡଲି ସାଙ୍ଗରେ, ଯେଉଁଥିରେ ବି ଆପଣ ଖାଇବେ, ବରା ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ଚଟଣି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି, ନମସ୍କାର।